ଫ୍ରେଣ୍ଡସ୍, ଦେଖନ୍ତୁ ରାକ୍ଷସ। ଏ କେବଳ ରାକ୍ଷସ ନୁହେଁ, ନର ରାକ୍ଷସ। ୟାରି ଇତିହାସ ଜାଣିଲେ ଆପଣ ମୁଣ୍ଡରେ ହାତ ଦେବେ, ଆଉ ଆର କଳା କାହାଣୀ ଜାଣିଲେ ଆପଣଙ୍କ ରକ୍ତ ଗରମ ହୋଇଯିବ। ଆପଣ କେବଳ ଜାଣିଛନ୍ତି ଏହି ଲୋକ ଦୁଷ୍କର୍ମ କରିଛି କୋଲକାତା ଆରଜି କର ମେଡ଼ିକାଲ କଲେଜରେ ମମିତାଙ୍କ ସହ। ତେବେ ଚାଲନ୍ତୁ ଏହି ନର ରାକ୍ଷସର ଇତିହାସ ଜାଣିବା। ଇଏ ହେଉଛି କୋଲକାତା ଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରୟ, ଯାହାକୁ ପୋଲିସ ପ୍ରଥମେ ଗିରଫ କରିଥିଲା, ଆଉ ଏବେ ସିବିଆଇର ପାଳି। ବାବୁ ଜଣକ ଏମିତି ସେମିତି ନୁହନ୍ତି, ତାଙ୍କର ଥିଲା ବିବାହ ସଉକ। ଚାରିଜଣ ଯୁବତୀଙ୍କୁ ଏ ରାକ୍ଷସ ବିବାହ କରିଥିଲା। ମଦ ପିଇ ସେମାନଙ୍କୁ ମାଡ଼ ମାରୁଥିଲା, ଆଉ ଜଣକ ପରେ ଜଣେ ଯୁବତୀଙ୍କୁ ଘରୁ ତଡ଼ି ଦେଉଥିଲା। ତିନି ଜଣ ସ୍ତ୍ରୀଙ୍କୁ ଘରୁ ବାହାର କରିବା ପରେ ଚତୁର୍ଥରେ ଯେଉଁ ସ୍ତ୍ରୀକୁ ମଧ୍ୟ ଦେଉଥିଲା ଅକଥନୀୟ ନିର୍ଯାତନା। ଆଉ ସେମାନଙ୍କ ମଧ୍ୟରୁ ଜଣେ ସ୍ତ୍ରୀ କ୍ୟାନ୍ସରରେ ପୀଡ଼ିତ ହୋଇ ମୃତ ଶଯ୍ୟାରେ ଶୋଇଯାଇଛନ୍ତି। ସଞ୍ଜୟ ଏମିତି ସେମିତି ଲୋକ ନଥିଲା। ସେ ଅଧା ପାଠୁଆ ଥିଲା, ହେଲେ କୋଲକାତା ପୋଲିସର ସାଜିଥିଲା ଗେହ୍ଲା ପୁଅ। କାରଣ ୟା ପୂର୍ବରୁ ଦୁଇ ଦୁଇ ଥର ତା ନାଁରେ ଅଭିଯୋଗ ହୋଇଥିଲା, ହେଲେ ମଧ୍ୟ ପୋଲିସ ଚୁପ୍ ବସିଥିଲା। 13 ମେ 2023ରେ କାଳିଘାଟ ପୋଲିସ ଷ୍ଟେସନରେ ସଞ୍ଜୟ ନାଁରେ ହୋଇଥିଲା ଏଫଆଇଆର୍। ଆଉ ଏପରି ଅଭିଯୋଗ ଆଣିଥିଲେ ସଞ୍ଜୟର ପତ୍ନୀ। ଅଭିଯୋଗ ପତ୍ରରେ ସଞ୍ଜୟର ପତ୍ନୀ ଲେଖିଥିଲେ, ସେ 3 ମାସର ଗର୍ଭବତୀ ଥିବାବେଳେ ତାଙ୍କୁ ସଞ୍ଜୟ ମଦ ପିଇ ନିର୍ଧୁମ ମାଡ଼ ମାରୁଥିଲେ। ସେହିପରି ଅଗଷ୍ଟ 8, 2022ରେ ବି ହୋଇଥିଲା ସମାନ ଅଭିଯୋଗ। ପତ୍ନୀ ଦୁଇ ଦୁଇ ଥର ଅଭିଯୋଗ କରିଥିଲେ ବି ପୋଲିସ ତା ବିରୁଦ୍ଧରେ କିଛି ବି ଆକ୍ସନ୍ ନେଇନଥିଲା। ଆଉ ଏବେ ସଞ୍ଜୟ ଆରଜି ମେଡ଼ିକାଲ ସହ ଏମିତି ଜଡ଼ିତ ଥିଲା, ସମସ୍ତେ ତାକୁ କର୍ମଚାରୀ ବୋଲି ଭାବୁଥିଲେ। ଆଉ ଏ ଜାଗାରେ ରାକ୍ଷସ ପାଲଟି ଯାଇଥିଲା ସଞ୍ଜୟ। ମହିଳାମାନଙ୍କୁ ଡରାଇ ଧମକାଇ ସମ୍ପର୍କ ରଖୁଥିଲା, ଚାନ୍ଦା ବଟି ମଧ୍ୟ ଆଦାୟ କରୁଥିଲା। ଖାଲି ଏତିକି ନୁହେଁ, ଏପରି ସଞ୍ଜୟରେ ରହିଛି ଆହୁରି ଅନେକ ଅପରାଧୀ କାର୍ଯ୍ୟକଳାପର ଲମ୍ବା ତାଲିକା। ତାହା ଆସ୍ତେ ଆସ୍ତେ ଜଣାପଡ଼ୁଛି, ଯାହା ସିବିଆଇ ଏବେ ଖୋଜିବାରେ ଲାଗିଛି। ଝିଅଙ୍କ ଇଜ୍ଜତକୁ ନେଇ ଖେଳ ଖେଳୁଥିବା ଏହି ଶୈତାନକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବାକୁ ସାରା ଦେଶର ଆନ୍ଦୋଳନକାରୀ ଦାବି କରୁଛନ୍ତି। ତାକୁ ଶୀଘ୍ର ଫାଶୀ ହୋଇଯିବା ଦରକାର ନା କ'ଣ ଭାଇମାନେ? କମେଣ୍ଟ କରନ୍ତୁ। ତେବେ ଏଇଠି ଭିଡ଼ିଓ ଶେଷ କରୁଛି। ଯଦି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ଆଗାମୀ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।